କେବେ ଖୋଲିବ ପାରା ରହସ୍ୟ? ଗୁଇନ୍ଦା ପାରା ବଢ଼ାଉଛି ସୁରକ୍ଷା ପ୍ରତି ବିପଦ ଆଶଙ୍କା। ଜାତୀୟ ତଥ୍ୟ ଚୋରି ପାଇଁ ସକ୍ରିୟ ହେଉଛନ୍ତି କି ବିଦେଶୀ? ବାଲେଶ୍ୱର ଡିଆରଡିଓ ହନିଟ୍ରାପ୍ ମାମଲା ପରେ ଏବେ ପାରାଦୀପରୁ ସନ୍ଦିଗ୍ଧ ପାରା ଠାବ ଘଟଣା ଚିନ୍ତା ବଢ଼ାଉଛି। ପାରାର ଗୋଡ଼ରେ ଡିଜିଟାଲ ଡିଭାଇସ୍ ଏବଂ ପରରେ ଲେଖାଥିବା ଚିହ୍ନ ଏବେ ରାଜ୍ୟ ପୋଲିସର ଚିନ୍ତା ବଢ଼ାଇଛି। ଫରେନ୍ସିକ୍ ଯାଞ୍ଚରୁ ମଧ୍ୟ କୌଣସି ତଥ୍ୟ ମିଳିପାରିନି। ସମ୍ବେଦନଶୀଳ ଦୃଷ୍ଟିରୁ କେନ୍ଦ୍ରୀୟ ସଂସ୍ଥା ବା ସେଣ୍ଟ୍ରାଲ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି। ଏନେଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଅବଗତ କରାଯିବ। ଦେଶର ଉପକୂଳ ଅଞ୍ଚଳ, ବିଶେଷ କରି ଓଡ଼ିଶାରେ ଥିବା ଡିଫେନ୍ସ ରିସର୍ଚ୍ଚ ସେଣ୍ଟରକୁ ନେଇ ଭୟ ବଢ଼ିଛି। ଗତବର୍ଷ ଏକ ଚାଇନିଜ୍ ସ୍ପାଏ ସିପ୍ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିଲା। ସେତେବେଳେ ଆଶଙ୍କା କରାଯାଉଥିଲା, ବଙ୍ଗୋପସାଗରରେ ମିସାଇଲ୍ ଟେଷ୍ଟ ଉପରେ ନଜର ରଖିବାକୁ ଗୁଇନ୍ଦାଗିରି କରୁଛି ଚୀନ।
ଏଇଟା ଗୋଟା ତାର ଦେହରେ ଯାହା ଡିଭାଇସ୍ ଲାଗିଛି, ସେଗୁଡ଼ାକ ଡାଇରେକ୍ଟ ଟ୍ରାନ୍ସମିଶନ କରିକିରି ରେକର୍ଡ଼ିଂ ଅନ୍ୟ ଜାଗାରେ ହେଉଛି। ଏତେ ଲୋଡ୍ ସିଏ କ୍ୟାରି କରିପାରିବନି ଯେ ହାର୍ଡ ଡିସ୍କ ଭଳିଆ ଗୋଟିଏ ତାର ବଡ଼ିରେ ଲାଗିଛି, ସେଇଟାକୁ ସିଏ ଡୁପ୍ଲିକେଟ୍ ରଖିବ, ସାଇମଲ୍ଟେନିୟସଲି କରିବ। ସାଧାରଣତଃ ସେମାନେ ଡାଇରେକ୍ଟ ଲିଙ୍କ ଲଗେଇକିରି ତାକୁ ଟ୍ରାନ୍ସମିଟ୍ କରିଦିଅନ୍ତି। ସେଥିଲାଗି ତା ପାଖରେ ମୋତେ ଲାଗୁନାହିଁ ଯେ କ'ଣ ସିଏ ଟ୍ରାନ୍ସମିଟ୍ କରିସାରିଛି, କ'ଣ ନ କରିସାରିଛି, ସେଇଟା ଆମେ ଆନାଲାଇଜ୍ କରିପାରିବା। କିନ୍ତୁ ଏଇଟା ଗୋଟେ ମେଜର ଷ୍ଟେପ୍ ଫରୱାର୍ଡ଼ ଯେ ତାର କ୍ୟାପାବିଲିଟି କ'ଣ, କେଉଁ ଲେଭେଲର ଟେକ୍ନୋଲୋଜି ୟୁଜ୍ କରିଛନ୍ତି, କେଉଁ ଭଳିଆ କ୍ୟାମେରା ୟୁଜ୍ କରିଛନ୍ତି, କେଉଁ ଭଳିଆ ଟ୍ରାନ୍ସମିଟିଂ ଇକ୍ୱିପମେଣ୍ଟ ୟୁଜ୍ କରିଛନ୍ତି, ତା ଯଦି ଆମେ ଜାଣିପାରିଲୁ, ସେଇଟା ତାର ପ୍ରତିକାର ଆମେ କେମିତି କରିବା, ସେଇଟା ଗୋଟେ ଆମକୁ ମେଜର ଷ୍ଟେପ୍ ଆଗକୁ ବଢ଼ିବାକୁ ହେଲ୍ପ କରିବ।